ଟଙ୍କା ପାଇଁ ପୁଅ ନେଲା ବାପାର ଜୀବନ, ଛୁରୀ ଭୁସି ବାପାକୁ କଲା ହତ୍ୟା। ଭୁବନେଶ୍ୱରରେ ପଡ଼ିଛି ଚହଳ ପ୍ରଫେସର ପୁଅକୁ ନେଇ। ପିଶାଚ ସାଜିଲା ପୁଅ, ଟଙ୍କା ପାଇଁ ନେଇଗଲା ବାପାର ଜୀବନ। ମାନିଲାନି ରକ୍ତର ସମ୍ପର୍କ, ଛୁରୀ ଭୁସି ନେଲା ବାପାର ଜୀବନ। ଯେଉଁ ପୁଅକୁ ବାପା ପାଠ ପଢ଼ାଇ ବଡ଼ ମଣିଷ କରିଥିଲେ, ସମାଜରେ ଶୃଙ୍ଖଳିତ ଭାବେ ଚଳିବାକୁ ଶିକ୍ଷା ଦେଇଥିଲେ, ଆଉ ଶେଷରେ ବାପାଙ୍କ ପରିଶ୍ରମରେ ପୁଅ ପ୍ରଫେସର ବନିଥିଲା, ସେହି ପୁଅ ଆଜି ଟଙ୍କା ପାଇଁ ବାପାଙ୍କୁ ବଡ଼ ଉପହାର ଦେଇ ହତ୍ୟା କରିଛି। ଯେଉଁ ହାତ ଧରି ବାପା ଚାଲି ଶିଖାଇଥିଲେ, ଆଜି ସେହି ହାତରେ ପୁଅ ଛୁରୀ ଧରି ବାପାକୁ ଚୋଟ ପରେ ଚୋଟ ପକାଇ ଜୀବନ ନେଇଛି। ଆଜ୍ଞା ହଁ, ସକାଳୁ ସକାଳୁ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଏକ ବୀଭତ୍ସ ହତ୍ୟାକାଣ୍ଡ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ରଙ୍ଗମାଟିଆର ଏକ ଆପାର୍ଟମେଣ୍ଟରେ ଘଟିଛି ଏହି ବୀଭତ୍ସ ହତ୍ୟାକାଣ୍ଡ। ବାପାକୁ ଅତି ନିର୍ମମ ଭାବେ ଛୁରୀ ଭୁସି ହତ୍ୟା କଲା ପୁଅ। ମୃତକ ହେଉଛନ୍ତି ସୁନୀଲ ଚୌଧୁରୀ। ସୁନୀଲ ଚୌଧୁରୀ ନାଲକୋରେ ଜଣେ ଅବସରପ୍ରାପ୍ତ ଉଚ୍ଚ ପଦସ୍ଥ ଅଧିକାରୀ ଥିଲେ। ତାଙ୍କ ପୁଅ ଅନିରୁଦ୍ଧ ଚୌଧୁରୀ ଏକ ଘରୋଇ ଲ କଲେଜରେ ଜଣେ ପ୍ରଫେସର ଭାବେ କାର୍ଯ୍ୟରତ ଥିବା ଜଣାଯାଇଛି। ଅନିରୁଦ୍ଧଙ୍କ ଉପରେ ଲୋନ୍ ଭାର ବଢ଼ି ଯାଇଥିଲା। ଏହାକୁ ନେଇ ସେ ଚିନ୍ତାଗ୍ରସ୍ତ ରହିବା ସହ ବାପାଙ୍କୁ ଟଙ୍କା ମାଗିଥିଲେ। ମାତ୍ର ପୁଅକୁ କୌଣସି ଟଙ୍କା ଦେବାକୁ ସୁନୀଲ ମନା କରିଦେଇଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ତିକ୍ତତା ଆସିଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଅନିରୁଦ୍ଧ ଆଜି ସକାଳେ ବାପାଙ୍କୁ ହତ୍ୟା କରିଛନ୍ତି ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ।
ମଞ୍ଚେଶ୍ୱର ପୁଲିସ ଷ୍ଟେସନରେ ଅର୍ଲି ମର୍ଣ୍ଣିଂ ପ୍ରାୟ 4:30 ବେଳେ ଗୋଟେ ଇନଫର୍ମେସନ୍ ଆସିଥିଲା। PCR ଜଣାଇଥିଲା କି DHPL apartment ଅଛି ରଙ୍ଗମାଟିଆ ଏରିଆ ଯାହାକୁ କୁହାଯାଉଛି, ସେଠି ଜଣେ ବୃଦ୍ଧ ଲୋକ ଯାହାର ନାମ ହେଉଛି ସୁନୀଲ ଚୌଧୁରୀ, ତାଙ୍କର ବୟସ ଆରାଉଣ୍ଡ 68। ସେ ଗୋଟେ ନାଲକୋ ରିଟାୟାର୍ଡ ପର୍ସନ୍ ଅଛନ୍ତି। ସେ ଏଠି ତାଙ୍କ ସ୍ତ୍ରୀ ସହିତ ରହୁଥିଲେ। ତାଙ୍କୁ ମଲ୍ଟିପଲ୍ ଷ୍ଟାବିଂ କରାଯାଇଛି ଚେଷ୍ଟରେ ଆଉ ପେଟରେ, ଆଉ ସେ ସେଠି ସେ ଷ୍ଟାବିଂରେ और ବ୍ଲିଡ଼ିଂ ଅବସ୍ଥାରେ ଅଛନ୍ତି। ଇମିଡ଼ିଏଟଲି PCR ଯେତେବେଳେ ପହଞ୍ଚିଲା, ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା, ପରନ୍ତୁ ସେଠି ସେ ବ୍ରଡ୍ ଡେଡ୍ ହେଇଛନ୍ତି। ଘଟଣାସ୍ଥଳରୁ ଜଣାପଡ଼ିଲା କି ତାଙ୍କର ପୁଅ ଜଣେ ତାଙ୍କ ସାଙ୍ଗରେ ରହୁଥିଲେ। ସେ ଗୋଟେ ଘରୋଇ କଲେଜରେ ଟିଚିଂ କରୁଥିଲେ। ତାଙ୍କର ବୟସ ହେଉଛି 38 ଇୟର୍ସ। ସିଏ ଗୋଟେ ଛୁରାରେ ତାଙ୍କ ଉପରେ ଆସଲ୍ଟ କରିଛନ୍ତି और ଏସବୁ ଘଟଣା ଯେଉଁ ଡିସିଜ୍ଡର ସ୍ତ୍ରୀ ତାଙ୍କ ସାମ୍ନାରେ ହେଇଛି। ଯେଉଁ ଆକ୍ୟୁଜ୍ଡ ଡିସିଜ୍ଡର ମୃତକର ନିଜର ପୁଅ ଅଛନ୍ତି। ଆଉ ମଞ୍ଚେଶ୍ୱର ପୁଲିସ ଆକ୍ୟୁଜ୍ଡକୁ ଆରେଷ୍ଟ କରିଛି ଆଉ ଗୋଟେ କେସ୍ ରେଜିଷ୍ଟର କରାଯାଉଛି ଅଣ୍ଡର ସେକ୍ସନ 103 ଭାରତୀୟ ନ୍ୟାୟ ସଂହିତା, BNS। ଆଉ ଅଲରେଡ଼ି ସବୁ ପ୍ରକାରର ଇନଭେଷ୍ଟିଗେସନ ଷ୍ଟେପ୍ ମଞ୍ଚେଶ୍ୱର ପୁଲିସ ତରଫରୁ ନିଆଯାଉଛି। ସାଇଣ୍ଟିଫିକ୍ ଟିମ୍ ସ୍ପଟକୁ ପହଞ୍ଚିଛି। ୱେପନ୍ ଅଫ୍ ଅଫେନ୍ସ ସେମାନେ ସେଠୁ ସ୍ପଟରୁ ଦେଖିଛନ୍ତି और ଯେଉଁ ବ୍ଲିଡ଼ିଂ ଯେଉଁଠି ହେଇଛି, ସେ କପଡ଼ା ଯେତେ ଅଛି, ବେଡ଼ିଂ ଅଛି, ସବୁ ସିଜ୍ କରାଯାଉଛି। ୱେରିଂ ଆପାରେଲ୍ ଆକ୍ୟୁଜ୍ଡର ଆମେ ସିଜ୍ କରିବୁ। ସବୁ ଯେତେ ବି ଏଭିଡେନ୍ସ ଅଛି ସ୍ପଟରୁ ଆମେ କଲେକ୍ସନ୍ କରୁଛୁ। ଡେଡ୍ ବଡ଼ିର ପୋଷ୍ଟମର୍ଟମ୍ ଅର୍ ଇନକ୍ୱେଷ୍ଟ କରାଯିବ। ତାଙ୍କର ଯେଉଁ ରିଲେଟିଭ୍ସ ଅଛନ୍ତି, ଯେଉଁ ତାଙ୍କର ସ୍ତ୍ରୀ, ସେ ତାଙ୍କୁ ମଧ୍ୟ ଆମେ ଏକ୍ଜାମିନେସନ୍ କରିବୁ। ଆଉ ଯେତେ ବି ରେଲିଭେଣ୍ଟ ଏଭିଡେନ୍ସ ହେଇପାରିବ, ଆମେ as per the new acts ସବୁ ପ୍ରୋସିଜର କମ୍ପ୍ଲିଟ୍ କରିକି ଇନଭେଷ୍ଟିଗେସନକୁ ଆଗକୁ ନେଇକି ଯିବୁ। ଆଉ
ସାର୍, ପ୍ରାଇମେରୀ ଇନକ୍ୱାରିରୁ କ'ଣ ଜଣାପଡ଼ୁଛି?
ସାର୍, କ'ଣ ପାଇଁ ମାରିଲା?
କାରଣ କ'ଣ?
ଛୁରୀ ଭୁସିଲା ପୁଅ?
ବର୍ତ୍ତମାନ ତ କନଫେସ୍ କରିବନି ନା।
ଯାହା ପ୍ରିଲିମିନାରୀ ଜଣାପଡ଼ୁଛି, ଅଭିଯୁକ୍ତ ଅନିରୁଦ୍ଧ ଚୌଧୁରୀ ସେ ଘରୋଇ କଲେଜରେ ସେ ପାଠ ପଢ଼ାଉଥିଲେ, ପରନ୍ତୁ ତାଙ୍କ ଉପରେ ବହୁତ ଋଣ ହେଇଯାଇଥିଲା। ସେଥିପାଇଁ ସେ ଅଣ୍ଡର ଡିପ୍ରେସନ୍ ଥିଲେ और ସେଇ ପଇସାକୁ ନେଇକି ତାଙ୍କ ବାପା ସାଙ୍ଗରେ ତାଙ୍କର ଝଗଡ଼ା ମଧ୍ୟ ହେଇଥିଲା। ସେଇଟା ପ୍ରିଲିମିନାରୀ ଆମକୁ ସେ ଜଣାପଡ଼ିଛି। ଆମେ ଫର୍ଦର ଏଇ ଯେଉଁ ଷ୍ଟୋରି ଅଛି, ୟାକୁ ଇନଭେଷ୍ଟିଗେସନ୍ ସମୟରେ ଭେରିଫାଇ କରିବୁ। ଆଉ ସେ ପଇସା ମାଗିବାରେ ସେ ଯେତେବେଳେ ତାଙ୍କ ବାପା ତାଙ୍କୁ ପଇସା ଦେବାକୁ ମନା କରିଥିଲେ, ସେଇ ରାଗରେ ଆସିକି ସେ ଅର୍ଲି ମର୍ଣ୍ଣିଂ ତାଙ୍କ ଉପରେ ଆସଲ୍ଟ କରିଛନ୍ତି।
ସାର୍, ଚାହୁଁଥିଲେ କି ଗୋଟେ ଜମି ବିକିବା ପାଇଁ?
ସାର୍, କେତେ ପଇସା ଏମିତି ବୋଝ ଥିଲା? କେତେ ଋଣ ଆଣିଥିଲେ କୋଉଠୁ ନା କ'ଣ ସାର୍?
ଯାହା ଜଣାପଡ଼ୁଛି, ତାଙ୍କ ଉପରେ ଅଧିକ ବହୁତ ପଇସା, ଲକ୍ଷ ଲକ୍ଷ ରୁପିଆ ତାଙ୍କ ଉପରେ ଋଣ ଥିଲା। ସେ ସବୁ ଇନଭେଷ୍ଟିଗେସନରେ ଆମେ ଏଷ୍ଟାବ୍ଲିଶ କରିବୁ।
ସାର୍, ବାପାଙ୍କ ସମ୍ପତ୍ତି କିଛି ବିକ୍ରି କରିବା ପାଇଁ ଚାହୁଁଥିଲେ କି?
ଜମି ବିକ୍ରି କରିବା ପାଇଁ ବାପାଙ୍କୁ ଫୋର୍ସ କରୁଥିଲା କି ସାର୍?
ଇଏ ସବୁ ଏବେ ସୁଦ୍ଧା ଯାହା ଆମକୁ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଜଣାପଡ଼ିଛି, ଏତେ ସବୁ ଏଷ୍ଟାବ୍ଲିଶ ହେଇପାରିନି।
ଖବର ପାଇ ମଞ୍ଚେଶ୍ୱର ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଛି। ଏଥିସହ ଅଭିଯୁକ୍ତ ପୁଅକୁ ଗିରଫ କରିଛି ପୋଲିସ। ଏଥିସହ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।